ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ବୁଢ଼ାପଡ଼ା ବୁରୋମାଲ ତରଫନୁ ଆଜ୍ ଗୋଟେ ଡ୍ରଇଂ ପ୍ରତିଯୋଗିତା ବା ଖେଲକୁଦ ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ପ୍ରକାର ଖେଲକୁଦର ଆୟୋଜନ କରାଯାଇଥିଲା ଏବଂ ଡ୍ରଇଂ ପ୍ରତିଯୋଗିତାରେ ପ୍ରଦୂଷଣ ଆଉ ଭ୍ରୂଣ ହତ୍ୟା ଭିନ୍ନ ଭିନ୍ନ ଟପିକ୍କେ ନେଇକରି ଆଜି ଡ୍ରଇଂ କମ୍ପିଟିସନ୍ ବି ହେଇଥିଲା। କିନ୍ତୁ ଆଜି ଯେନ୍ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍, ସେମାନଙ୍କୁ ଆଇବା 12 ତାରିଖ ଆମର୍ ବିବେକାନନ୍ଦଙ୍କର 161ତମ ଜନ୍ମ ଜୟନ୍ତୀରେ ପୁରସ୍କୃତ କରାଯିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଇବା 12 ତାରିଖ ଦିନ ପରିବେଷଣ କରାଯିବା ବୋଲିକିରି ତାଙ୍କର ଉଦ୍ୟୋକ୍ତାମାନେ ପ୍ରକାଶ କରିଛନ୍। ତ ଆଜି ବୁଢ଼ାପଡ଼ା ୟୁପି ସ୍କୁଲ ଠାନେ ଏ ଖେଲକୁଦର ଆୟୋଜନ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ତରଫନୁ କରାଯାଇଥିଲା। ବିଭିନ୍ନ ଖେଲକୁଦ ପ୍ରତିଯୋଗିତା, ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା। ଆଉ ଯେନ୍ମାନେ ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍, ସେମାନଙ୍କୁ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜୟନ୍ତୀରେ ପୁରସ୍କୃତ କରାଯିବା ବୋଲିକରି ଯାହା ସୂଚନା ମିଲିଛେ। ତ ଆସୁନ୍ ଶୁଣମା କାଣା କହୁଛନ୍।
ମୋ ନାଁ ସୁରେନ୍ଦ୍ର ମହାନନ୍ଦ, ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘର ସଭାପତି। ଏଇଟା ଆମର ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଇଟା ଆମର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 161ତମ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି ଆମର ବୁଢ଼ାପଡ଼ା ୟୁପି ସ୍କୁଲ ଠାରେ ଆଜି ଛୁଆମାନଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ ଆଉ ଗେମ୍ କମ୍ପିଟିସନ୍ ଆୟୋଜନ କରାହେଇଛି। ଆଉ ଆମର ଯେନ୍ ଆସୁଛି ଜାନୁଆରୀ 12 ତାରିଖ ଦିନ ସ୍ୱାମୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବା, ତ ସେଇ ଉତ୍ସବରେ ସେମାନଙ୍କୁ ସେଠି ସମ୍ମାନିତ କରାଯିବ।
କାଣା କାଣା ଏଇନା କାର୍ଯ୍ୟକ୍ରମ କରିଛନ୍ ଖେଳ?
ଏখাନେ ଆମର ସିନିୟର ପିଲାମାନଙ୍କର ପାଇଁ ଡ୍ରଇଂ କମ୍ପିଟିସନ୍ ଆୟୋଜନ କରାହେଇଛି ଆଉ ଜୁନିୟର ପିଲାମାନଙ୍କ ପାଇଁ ଗେମ୍ କମ୍ପିଟିସନ୍ ଆୟୋଜନ କରାହେଇଛି। ଡ୍ରଇଂରେ ଆମର ଟପିକ୍ ଦିଆହେଇଛି ପିଲାମାନଙ୍କୁ ପରିବେଶ ସୁରକ୍ଷା ଆଉ ଶିଶୁ ଭ୍ରୂଣ ହତ୍ୟା। ଆଉ ଆମର ଯେଉଁ ଗେମ୍ କମ୍ପିଟିସନ୍ ହେଇଛି, ଜିଲେବି ଖିଆ ଆଉ ବ୍ଲାଇଣ୍ଡ କ୍ରିକେଟ୍ କରାହେଇଛି ପିଲାମାନଙ୍କୁ।
ତାର ବାଦ ଆଉ କାଣା କାଣା କାର୍ଯ୍ୟକ୍ରମ ରଖିଛନ୍?
ତାପରେ ଆମର ଜାନୁଆରୀ 12 ତାରିଖ ଦିନ ଆମର କାର୍ଯ୍ୟକ୍ରମ ରଖାହେଇଛି, ସବୁ ସଭା ସମିତି ଆୟୋଜିତ ହେବ। ତାପରେ ପିଲାମାନଙ୍କର ଡ୍ୟାନ୍ସ, ନୃତ୍ୟ ପରିବେଷଣ କରିବେ। ଆଉ ଆମର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ ଯେଉଁମାନେ ବିଜେତା ହେବେ, ତାଙ୍କୁ ସେଇଦିନ ସମ୍ମାନିତ କରାଯିବ।